କାହା ଦଖଲରେ ରହିବ ରାଜ୍ୟ ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ କିଏ କରିବ ବାଜିମାତ, ବିଜେଡି ନା ବିଜେପି? ପଞ୍ଚାୟତ ଭୋଟ ପରେ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ଏହି ନିର୍ବାଚନରେ ସାରା ରାଜ୍ୟର ନଜର ରହିବ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଉପରେ। 2019 ପୂର୍ବରୁ ବିଜେଡିର ଗଡ଼ ଥିଲା ଭୁବନେଶ୍ୱର ଲୋକସଭା ଆସନ, କିନ୍ତୁ ଗତ ସାଧାରଣ ନିର୍ବାଚନରେ ବିଜେପି ଖାତାକୁ ଯାଇଥିଲା ଭୁବନେଶ୍ୱର ଲୋକସଭା ଆସନ। ସେବେଠାରୁ ଏଯାଏଁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡି ନେତାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ସାଂସଦ ଅପରାଜିତାଙ୍କ ପାଇଁ ଆଗାମୀ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଏସିଡ୍ ଟେଷ୍ଟ ସଦୃଶ। ସେପଟେ ନିର୍ବାଚନ କମିଶନ ପୌର ଭୋଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିଜେଡି ବି ପ୍ରସ୍ତୁତି ଆରମ୍ଭ କରିଦେଇଛି। 2019ରେ ର ତ୍ରୁଟିକୁ ସୁଧାରିବାକୁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯୁବ ଏବଂ ଛାତ୍ରଙ୍କୁ ନେଇ ନେତୃତ୍ୱ ସମ୍ମିଳନୀ କରିଛି ଦଳ। ଅପପ୍ରଚାର ରୋକିବା ସହିତ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଛାତ୍ର ଓ ଯୁବ ନେତୃତ୍ୱଙ୍କୁ ବିଜେଡି ଦେଇଛି ଗୁରୁମନ୍ତ୍ର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଗକୁ ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ କିଏ ଏଥିରେ ବାଜିମାତ କରିବ, ସମସ୍ତଙ୍କର ନଜର ରହିଛି ତା ଉପରେ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ପଞ୍ଚାୟତ ପରେ ପରେ ପୌର ଭୋଟ ହେବ। ଗତକାଲି ରାଜ୍ୟ ନିର୍ବାଚନ କମିଶନ ଅଲରେଡ଼ି ଯଦି ଦେଖିବେ ଜିଲ୍ଲାପାଳ ଜିଲ୍ଲାଗୁଡ଼ିକୁ ଇଭିଏମ୍ ମେସିନ୍ ପଠାଇବା ଆରମ୍ଭ କରିଛନ୍ତି। ଏଥିରୁ ଇଏ ସ୍ପଷ୍ଟ ସଂକେତ ମିଳୁଛି, ପଞ୍ଚାୟତ ପରେ ପରେ ରାଜ୍ୟରେ ସହରାଞ୍ଚଳରେ ନିର୍ବାଚନ ହେବ। ଯେଉଁ ସହରାଞ୍ଚଳରେ ନିର୍ବାଚନ ହେବ, ଟୋଟାଲ 107ଟି ପୌରାଞ୍ଚଳରେ ଆଉ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ଏଇ ଯେଉଁ 107 ଆଉ 3 ମହାନଗର ନିଗମ, ଏ ଟୋଟାଲ ଯଦି ମ୍ୟୁନିସିପାଲିଟି ଆଉ କର୍ପୋରେସନ ଯଦି ଦେଖିବେ 117ଟି 110ଟି ଜାଗାରେ ହେବ। କିନ୍ତୁ ସାରା ରାଜ୍ୟରେ ନଜର ରହିବ ଭୁବନେଶ୍ୱର ମହାନଗର ନିଗମ ଉପରେ। କାରଣ 2019ରେ ଆପଣ ଯଦି ଦେଖିବେ, ଯେଉଁଟାକି ବିଜୁ ଜନତା ଦଳ ସେ ଲୋକସଭା ଆସନ, ଭୁବନେଶ୍ୱର ଲୋକସଭା ଆସନକୁ ସବୁବେଳେ ହାତେଇ ଆସୁଥିଲା, କିନ୍ତୁ 2019ରେ ବିଜେପି ସେ ଆସନ ହାତେଇଛି। ଆପଣ ଜାଣିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଠି ପ୍ରାର୍ଥୀ ହେଇଥିଲେ ଆଉ ସିଏ ମଧ୍ୟ ଜିତିଲେ। ତା ପରଠାରୁ ଆପଣ ଯଦି ଦେଖିବେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଜୁ ଜନତା ଦଳ ସହିତ ଅନେକ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେଉଛନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ବର୍ତ୍ତମାନ ଷ୍ଟ୍ରାଟେଜି ବନେଇବା ଆରମ୍ଭ କରିଛନ୍ତି ବିଭିନ୍ନ ଦଳ। ବିଜୁ ଜନତା ଦଳ ମଧ୍ୟ ଆରମ୍ଭ କରିଛି। ଆପଣ ଦେଖନ୍ତୁ, 2019ରେ ଯେଉଁ ତ୍ରୁଟି ରହିଲା, ଯେଉଁ ଯୁବ ଛାତ୍ର ଏମାନଙ୍କର କୋଉଠି ନା କୋଉଠି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନ ହେଉଛି ଆଉ ବିଶେଷ କରିକି ସୋସିଆଲ ମିଡ଼ିଆକୁ ଯେଭଳି ଭାବରେ ବ୍ୟବହାର କରାଯାଉଛି, ସେଥିପାଇଁ ବିଜୁ ଜନତା ଦଳ ଏବେଠାରୁ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଇ ଯେଉଁ ଭୁବନେଶ୍ୱର ମହାନଗର ନିଗମରେ ଯେତେ ସବୁ ୱାର୍ଡ ରହିଛି, ସେଠି ଯୁବ ଜନତା ଦଳର, ଛାତ୍ର ଜନତା ଦଳର ସଭାପତି ନିଯୁକ୍ତ କରାଯାଇଛି। ତା ସହିତ ସୋସିଆଲ ମିଡ଼ିଆ ଇନଚାର୍ଜ ମଧ୍ୟ ସବୁ ୱାର୍ଡ ୱାଇଜ୍ କରାଯାଇଛି। ସୁନିତା, ଏଇଠୁ ଆପଣ ଦେଖନ୍ତୁ କେତେ ଗୁରୁତ୍ୱର ସହିତ ବିଜୁ ଜନତା ଦଳ ଏ ନିର୍ବାଚନକୁ ନେବାକୁ ଯାଉଛି। ଅର୍ଥାତ୍ ପୌର ନିର୍ବାଚନରେ କୋଉଠି ନା କୋଉଠି ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ ସଦୃଶ ହେବ। କାରଣ ଯେଉଁ ଆପଣ ଦେଖିବେ ଯଦି 2019 ଏଠି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେଉଁ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି, ସେଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଅର୍ଥାତ୍ ବିଧାୟକ ଜିତିଛନ୍ତି। କିନ୍ତୁ ସାଂସଦ କଥା ଯଦି ଆପଣ ଦେଖିବା, ବିଜୁ ଜନତା ଦଳର ସାଂସଦ ସେଠି ଜିତି ପାରିନଥିଲେ। ତେଣୁ ଏବେ ଯେଉଁ ପୌର ଭୋଟ ହେବ, ଇଏ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେବ ଅପରାଜିତା ଭର୍ସେସ୍ ବିଜୁ ଜନତା ଦଳ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରୀତିକାନ୍ତ, ଅପରାଜିତା ଭର୍ସେସ୍ ବିଜୁ ଜନତା ଦଳ, ଏବଂ ବର୍ତ୍ତମାନ ଠାରୁ ବିଜେଡି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ଦଳର ସଂଗଠନ ମଧ୍ୟ ବେଶ ସୁଦୃଢ଼ ରହିଛି ତୃଣମୂଳ ସ୍ତରରେ। ତେଣୁ ଇଏ ଅପରାଜିତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନାହିଁ କି? ଯେମିତି ଆପଣ କହିଲେ, ଯଦିଓ ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ବିଜୁ ଜନତା ଦଳ ବିଧାନସଭା ଆସନ ଗୁଡ଼ିକୁ ବାଜିମାତ କରିଥିଲା। ତେଣୁ ଇଏ ନିହାତି ଚ୍ୟାଲେଞ୍ଜ ରହିବ ଅପରାଜିତାଙ୍କ ସାମ୍ନାରେ ଅନେକ।
ଆପଣ ଦେଖନ୍ତୁ, ନିର୍ବାଚନ ଆସିନାହିଁ, କିନ୍ତୁ ତା ପୂର୍ବରୁ କଡ଼ା ଯେଉଁ ରହିଛି, ଯଦି ଆପଣ ଦେଖିବେ ବିଜୁ ଜନତା ଦଳର କଡ଼ା ସମ୍ମୁଖୀନ ସାମ୍ନା କରିବାକୁ ପଡୁଛି ବର୍ତ୍ତମାନ ସାଂସଦକୁ। ଏ କିଛି ଦିନ ତଳେ ଯେଉଁ ଯଦି ଆପଣ ଦେଖିବେ ସାଂସଦ ଆଉ ବିଜୁ ଜନତା ଦଳ ମୁହାଁମୁହିଁ ହେଇଥିଲେ। ସାଂସଦ ଯୁଆଡ଼େ ଯୁଆଡ଼େ ଯାଉଥିଲେ ସେଠି ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ବିଜେଡି କର୍ମୀମାନେ, ଲୋକମାନେ ସାଂସଦକୁ ପଚାରୁଥିଲେ ବିଭିନ୍ନ ପ୍ରସଙ୍ଗ, ଆଜି ପର୍ଯ୍ୟନ୍ତ କୁଆଡ଼େ ଥିଲେ। ତ ଏବେ ଯେତେବେଳେ ନିର୍ବାଚନ ଆସିବ, ତ ଇଏ ଯେହେତୁ ବିଏମସି ସାରା ରାଜ୍ୟର ନଜର ଏଠି ରହିବ, ଇଏ ହାଇ ଭୋଲ୍ଟେଜ ନିର୍ବାଚନ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଉ ଯେଉଁ କଥା ଆମେ ଦେଖିଛେ 2019 ପରଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଯେଉଁ ବିଜୁ ଜନତା ଦଳ ଭର୍ସେସ୍ ଅପରାଜିତା ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ବିଭିନ୍ନ ପ୍ରସଙ୍ଗ, ସେ କୋଭିଡ କଟକଣା ହଉ, ସେ ଯେଉଁ ଯଦି ଆପଣ ଦେଖିବେ ବିଭିନ୍ନ ଯେଉଁ ରହିଛି ଅପରାଜିତା ଷଡ଼ଙ୍ଗୀର କାର୍ଯ୍ୟକ୍ରମ ରହିଛି, ଇଏ ସମସ୍ତ କଥା କୋଉଠି ନା କୋଉଠି ଦେଖିବେ ତାକୁ ନେଇକି ମୁହାଁମୁହିଁ ହେଉଛନ୍ତି ଅପରାଜିତା ଭର୍ସେସ୍ ବିଜୁ ଜନତା ଦଳ। ଏବେ ସେଇଟାକୁ ଆହୁରି ଶାଣିତ କରିବା ପାଇଁ କୋଉଠି ନା କୋଉଠି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆଜି ଯେଉଁ ବିଜୁ ଆଉ ଛାତ୍ର ଜନତା ଦଳର ଯେଉଁ ଯୁବ ଆଉ ଛାତ୍ର ଜନତା ଦଳର ଯେଉଁ ଗୋଟେ ନେତୃତ୍ୱ ସମ୍ମିଳନୀ କରାଯାଇଥିଲା, ସେଠି ଆହୁରି ଯେଉଁମାନେ ରହିଛନ୍ତି ଷ୍ଟ୍ରାଟେଜିକାର, ଅର୍ଥାତ୍ ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ପ୍ରମୁଖ ନେତାମାନେ ରହିଛନ୍ତି, ସେମାନେ ଆଜି ବିଜେଡ଼ିର ଯୁବ ଆଉ ଛାତ୍ରମାନଙ୍କୁ ମନ୍ତ୍ର ଦେଇଛନ୍ତି କିଭଳି ପ୍ରତି ୱାର୍ଡରେ ଲୋକଙ୍କ ଘରକୁ ଘରକୁ ଯାଇକି ପ୍ରଚାର କରିବେ, ଯେଉଁ ଅପପ୍ରଚାର ଚାଲିଛି ସରକାରଙ୍କ ବିରୁଦ୍ଧରେ ତାକୁ କିଭଳି କାଉଣ୍ଟର କରିବେ, ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥାକୁ ନେଇକି ରାଜନୈତିକ ଆଲୋଚନା ହେଉଛି ତାର କେମିତି ଜବାବ ଦେବେ, ଇଏ ସବୁ ପ୍ରସ୍ତୁତ କରାଯାଇଛି। ଏଥିରେ ନିଃସନ୍ଦେହରେ କୁହାଯାଇପାରିବ ଯେ ପଞ୍ଚାୟତ ପରେ ଯେତେବେଳେ ପୌର ଭୋଟ ହେବ, ଭୁବନେଶ୍ୱର କ୍ୟାପିଟାଲ କିଏ ଦଖଲ କରିବ? କାରଣ ଆପଣ ଜାଣିଛନ୍ତି ଏଥର ଯେଉଁ ନିୟମ ପରିବର୍ତ୍ତନ ହେଇଛି, ଇନଡାଇରେକ୍ଟ ଆଉ ନିର୍ବାଚନ ନାହିଁ ମେୟର ପଦବୀ, ଅର୍ଥାତ୍ ମେୟର ପଦବୀ ପାଇଁ ମଧ୍ୟ ସିଧାସଳଖ ନିର୍ବାଚନ ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମହାନଗର ନିଗମ, ଏଠି ସମସ୍ତଙ୍କ ନଜର ରହିବ। ଅପରାଜିତା ଚାହିଁବେ ସିଏ ମଧ୍ୟ ତାଙ୍କର ଦବଦବା ଦେଖାଇବା ପାଇଁ, ଆଉ ବିଜୁ ଜନତା ଦଳ ମଧ୍ୟ ସିଏ ଚାହିଁବ, ପାର୍ଟି ମଧ୍ୟ ଚାହିଁବ ସେମାନେ ମଧ୍ୟ ଏଠି କିଭଳି ଜିତିକି ଯେଉଁ ଅପରାଜିତାଙ୍କର ଯେଉଁ ପ୍ରଭାବ ପତିଆରା ରହିଛି ତାକୁ ମଧ୍ୟ କିଭଳି ଭାବରେ ଲୋକଙ୍କୁ ବଡ଼ ବାର୍ତ୍ତା ଦେବେ 2024 ପୂର୍ବରୁ। ତ ଇଏ ସବୁ ସ୍ଥିତିରେ ନିଶ୍ଚିତ ଭାବରେ 2024 ଫାଇନାଲ ପୂର୍ବରୁ 2022ରେ ଯେଉଁ ପୌର ନିର୍ବାଚନ ହେବ ଆଉ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ, ଇଏ ସମସ୍ତଙ୍କ ପାଇଁ ନଜର ରହିବ, ଫୋକସ୍ ରହିବ ବିଏମସି ନିର୍ବାଚନ।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି 24 ଫାଇନାଲ ପୂର୍ବରୁ ଇଏ ସେମିଫାଇନାଲ ଫାଇଟ୍ ହେବାକୁ ଯାଉଛି ଏବଂ ସବୁଠୁ ଉଷ୍ମ ବାତାବରଣ ଆମେ କହିପାରିବା ରହିବ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ। ଏବଂ ଏଠି ଯେ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଅପରାଜିତା ଭର୍ସେସ୍ ବିଜୁ ଜନତା ଦଳ, ଏବଂ ଆମେ ଦେଖୁଛେ ବିଜେଡି ପକ୍ଷରୁ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବରମୁଣ୍ଡା ପଡ଼ିଆରେ ବିଜେଡିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯୁବ ଛାତ୍ରଙ୍କୁ ନେଇ ନେତୃତ୍ୱ ସମ୍ମିଳନୀ କରାଯାଇଛି। ଏହା ସହିତ ସୋସିଆଲ ମିଡିଆରେ କିଭଳି ଦଳର କର୍ମୀମାନେ ଆକ୍ଟିଭ ରହିବେ, ଯୁବ ଛାତ୍ର ଯେଉଁମାନେ ନେତୃତ୍ୱ ରହିଛନ୍ତି ସେମାନେ କେମିତି ଆକ୍ଟିଭ ରହିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ୱାର୍ଡ ଗୁଡ଼ିକୁ ଦଳ ପକ୍ଷରୁ ପହଞ୍ଚାଯିବ, ଲୋକଙ୍କ ପାଖରେ, ପରିବାର ପାଖରେ ପହଞ୍ଚାଯିବ ଏବଂ ଯେଉଁ ଅପପ୍ରଚାର ହେଉଛି ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ତାକୁ ମଧ୍ୟ କେମିତି ରୋକାଯିବ ଏବଂ ଲୋକଙ୍କ ପାଖରେ ପ୍ରକୃତ ମେସେଜ ଯାଇପାରିବ ଦଳ ପକ୍ଷରୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବିଜେପି ପକ୍ଷରୁ ଆମେ ଯଦି ଦେଖିବା କେତେ ପ୍ରସ୍ତୁତି ଆରମ୍ଭ ହେଲାଣି ବା ଅପରାଜିତା କିଭଳି ଏହାର ସାମ୍ନା କରିବେ, ଦଳର ଅନ୍ୟ ଯେଉଁ ନେତୃତ୍ୱ ରହିଛନ୍ତି ସେମାନେ କିଭଳି ସାମ୍ନାକୁ ଆସିବେ, ପ୍ରୀତିକାନ୍ତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ପ୍ରସଙ୍ଗକୁ ଧରିକି ରାଜରାସ୍ତାକୁ ଓହ୍ଲାଉଛି। ତେଣୁ ବିଜୁଳି ଦର କଥା କୁହନ୍ତୁ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସେମାନେ ଏ ପ୍ରସଙ୍ଗକୁ ଧରିକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏପଟେ ବିଜୁ ଜନତା ଦଳ ମଧ୍ୟ ଦରଦାମ ବୃଦ୍ଧି ତାକୁ ନେଇକି ରାଜରାସ୍ତାକୁ ଆପଣ ଦେଖିଥିବେ ଗତ 9 ତାରିଖରେ ଯେଭଳି ଭାବରେ ଦେଖିବାକୁ ମିଳିଲା, କାରଣ ଗୋଟେ ପଟେ ମମିତା ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଥିଲେ, ଏପଟରେ ଯୁବ ଛାତ୍ର ଜନତା ଦଳ ତରଫରୁ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଆଉ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଯଦି ଆପଣ ଦେଖିବେ ତାହେଲେ ରାଜରାସ୍ତାକୁ ଆସିଥିଲେ। ତ କୋଉଠି ନା କୋଉଠି ଯେତେବେଳେ ପୌର ଭୋଟ ଆଗକୁ ରହିଛି ତା ପୂର୍ବରୁ ଅପୋଜିସନ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କଡ଼ା ଟକ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ସେମାନେ କିଛି ପ୍ରସଙ୍ଗ ଧରିକି ରାଜରାସ୍ତାକୁ ଆସିଲେ, ଲୋକଙ୍କ ପାଖକୁ ଆସିଲା ବେଳକୁ ଏମାନେ ମଧ୍ୟ କିଛି ପ୍ରସଙ୍ଗ ଧରିକି ଯାଉଛନ୍ତି। ତ କେହି କାହାକୁ ଛାଡ଼ିବାକୁ ନାରାଜ। ତ ଏ ସ୍ଥିତିରେ ଯେତେବେଳେ ପୌର ନିର୍ବାଚନ ଆଗକୁ ହେବାକୁ ଯାଉଛି, ତେଣୁ ନିଜ ନିଜର ଷ୍ଟ୍ରାଟେଜି ବର୍ତ୍ତମାନ ଆପଣ ମାନେ ପ୍ରସ୍ତୁତି କରିଛନ୍ତି, ନିଜ ନିଜର ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ବିଏମ୍ସିକୁ ଦଖଲ କରି ହେବ, ତା ସହିତ ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ନେଇକି ଗଲେ ଲୋକେ ଦଳକୁ ଲୋକ ସମର୍ଥନ କରିବେ, ସେ ସବୁ ଦିଗକୁ ଦେଖିକି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ପ୍ଲାନ୍, ଷ୍ଟ୍ରାଟେଜି ଏସବୁ ପ୍ରସ୍ତୁତ କରାଯାଉଛି। କିନ୍ତୁ ଗୋଟିଏ କଥା ସୁନିତା କୁହାଯାଇପାରିବ, ଯେହେତୁ 2019ରେ ଅପରାଜିତା ଷଡ଼ଙ୍ଗୀ ଏଠି ସାଂସଦ ଭାବରେ ନିର୍ବାଚିତ ହେଇଥିଲେ, ତା ସହିତ ତା ପରଠାରୁ ଯେହେତୁ ରାଜଧାନୀ ଆଉ ଯଦି ଏଠି ଦେଖିବେ ବିଏମସି ଗୁରୁତ୍ୱପୂର୍ଣ୍ଣ ମହାନଗର ନିଗମ, ତେଣୁ ଏଠି ସମସ୍ତଙ୍କ ନଜର ରହିବ। ଅପରାଜିତା ମଧ୍ୟ ନିଶ୍ଚିତ ଭାବରେ ସିଏ ମଧ୍ୟ ଷ୍ଟ୍ରାଟେଜି ବନେଇବେ କିଭଳି ଭାବରେ ଯେଉଁ ରହିଛି ଶାସକ ବିଜୁ ଜନତା ଦଳର ଷ୍ଟ୍ରାଟେଜି ରହିଛି ତାକୁ ପରାସ୍ତ କରିବା ପାଇଁ।
ହୁଁ ହୁଁ ହୁଁ
ତ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ 2022ରେ ଯେତେବେଳେ ପୌର ନିର୍ବାଚନ ହେବ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।